ଆସିବା ପରବର୍ତ୍ତୀ ଖବରକୁ। ନୀତିଶଙ୍କ ମେଳିରେ ସାମିଲ ହେବେ କି ନବୀନ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ଆଞ୍ଚଳିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ କେନ୍ଦ୍ରର କ୍ଷମତାସୀନ ବିଜେପି ବିରୋଧରେ ବର୍ତ୍ତମାନ ସବୁ ବିରୋଧୀକୁ ଏକାଠି ମେଳି କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଜଣେ ପରେ ଜଣେ ବିରୋଧୀ ନେତାଙ୍କୁ ଭେଟିବାରେ ମଧ୍ୟ ଲାଗିଛନ୍ତି। କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ହୁଅନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ସିପିଆଇଏମ୍ର ନେତା ସୀତାରାମ ୟେଚୁରୀ, ସମସ୍ତଙ୍କୁ ଭେଟି ସାରିଛନ୍ତି। ଏବେ ଚର୍ଚ୍ଚା ହେଉଛି ଓଡ଼ିଶା ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆଉ ତାପରେ ଏନ୍ସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦେଶ ବିରୋଧୀ ଦଳ ଏବଂ ଆଞ୍ଚଳିକ ଦଳ ନେତାଙ୍କୁ ଭେଟିବା ପ୍ରସଙ୍ଗ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ନେଇ ଚର୍ଚ୍ଚା ଜୋର। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ଆଗାମୀ ନିର୍ବାଚନରେ ବିଜେପି ବିରୋଧରେ ବିରୋଧୀଙ୍କ ମହାମେଳି ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଭିନ୍ନ ଆଞ୍ଚଳିକ ଦଳର ମୁଖିଆଙ୍କ ସହିତ ଆଲୋଚନା କରୁଛନ୍ତି। ଏହି କ୍ରମରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ମହାମେଣ୍ଟ ନେଇ ବିଜେଡି ସୁପ୍ରିମୋଙ୍କ କଣ ରହିବ ଆଭିମୁଖ୍ୟ, କଣ ମହାମେଣ୍ଟରେ ଯୋଗଦେବେ କି ବିଜେଡି ମୁଖିଆ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉଙ୍କି ମାରୁଛି। ପୂର୍ବରୁ ମଧ୍ୟ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇଏମ୍ର ନେତା ସୀତାରାମ ୟେଚୁରୀଙ୍କୁ ଭେଟି ସାରିଛନ୍ତି ନୀତିଶ କୁମାର। ଅନ୍ୟପଟେ ଏବେ ଚର୍ଚ୍ଚା ସବୁଠି କି ଓଡ଼ିଶା ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, କିନ୍ତୁ ନଜର ରହିବ ତାହା ଉପରେ କି ସତରେ ନୀତିଶଙ୍କ ମେଳିରେ ନବୀନ ସାମିଲ ହେବେ ନା ନାହିଁ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଗୋଟିଏ ପ୍ରଶ୍ନ, ଆଞ୍ଚଳିକ ଗଣମାଧ୍ୟମଠୁ ନେଇକି ଜାତୀୟ ଗଣମାଧ୍ୟମ, କେବଳ ଗଣମାଧ୍ୟମ ନୁହନ୍ତି, ସାଧାରଣ ଲୋକମାନଙ୍କ ମଧ୍ୟରେ ନୀତିଶଙ୍କ ମେଳିରେ ସାମିଲ ହେବେ କି ନବୀନ?
ଦେଖନ୍ତୁ, 90 ଶତକ ପରେ, ଅର୍ଥାତ୍ ଯେତେବେଳେ 2000 ମସିହା ଆରମ୍ଭ ହେଲା, ସେବେଠାରୁ ଦେଶରେ ତୃତୀୟ ସାମ୍ମୁଖ୍ୟ ନେଇକି ଗୋଟେ ଗୁଞ୍ଜରଣ ଆରମ୍ଭ ହୋଇଥିଲା ବା ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଏଇ ଚର୍ଚ୍ଚା ଜୋର ଧରିଲା ଯେତେବେଳେ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଏବଂ ବିଜେପି କ୍ଷମତାକୁ ଆସିଲା। ସେତେବେଳେ କଂଗ୍ରେସର ବିଲୋପନ ଆରମ୍ଭ ହୋଇଥିଲା, ଅର୍ଥାତ୍ କଂଗ୍ରେସକୁ ଭାରତ ମୁକ୍ତ କଂଗ୍ରେସ କରିବା ପାଇଁ, ଏ କ୍ଷମା କରିବେ, କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଥିଲା ବିଜେପି। ଏବଂ ସେତେବେଳେ ଯେଉଁମାନେ କଂଗ୍ରେସର ହାତ